ଆପଣଙ୍କ ପରିବାରରେ କେହି ଏସବୁ ଜିନିଷକୁ ମାନେ ମନେ ଅଟକେଇ ନାହାନ୍ତି କରିବା ପାଇଁ ବା ସପୋର୍ଟ କରିଛନ୍ତି ନା ଆପଣଙ୍କୁ ବହୁତ ପ୍ରତିବନ୍ଧକ ସାଜିଛି?
ନାଇଁ, ପ୍ରତିବନ୍ଧକ ପରିବାର ତରଫରୁ ଯେତିକି ସାଜିଛି, ଗାଁ ଲୋକମାନଙ୍କ ତରଫରୁ ଆହୁରି ପ୍ରତିବନ୍ଧକ ଥିଲା।
ଗାଁ ଲୋକମାନଙ୍କ?
ହଁ, କାରଣ ଯେଉଁ ସମୟରେ ହଜାର ହଜାର ପରିମାଣର ଅଲିଭ ରିଡଲେ କଇଁଛ ମରେ, ମୁଁ ଯେଉଁ ସମୟରେ ତାଙ୍କ ଭିତରେ ବୁଲେ, ଲୋକମାନେ ମୋତେ ଥଟ୍ଟା କରିବେ, ମୁର୍ଦାର ଭିତରେ ଗୋଟେ ମୁର୍ଦାର ପାଲଟିଗଲା।
ଓ, ଏକଥା ବି କୁହନ୍ତି?
ହଁ, ତେଣୁ ସେବେଠୁ ମୁଁ ନା ପରିବାର ନା ଗାଁ ଲୋକ କାହାର କଥାକୁ କର୍ଣ୍ଣପାତ କରିନଥିଲି।
ଏବେ ସପୋର୍ଟ କରୁଛନ୍ତି ପରିବାର?
ଏବେ ଜାଣିଲା ପରେ ସେମାନେ ନିଜକୁ
ଗର୍ବ ଅନୁଭବ କରୁଛନ୍ତି। ସେତେବେଳେ ଆପଣଙ୍କୁ କହୁଥିଲେ ଯେ ଏ ଯୋଉ ଶବଙ୍କ ଭିତରେ ବୁଲୁଛି, ମୁର୍ଦାର ପାଲଟି ଯାଇଛି।
ମୁର୍ଦାର ପାଲଟିଗଲା।
ଆଜି କିନ୍ତୁ ଆପଣଙ୍କ ପାଇଁ ପ୍ରାଉଡ ଫିଲ୍ କରୁଛନ୍ତି।
ହଁ।